ରେଙ୍ଗାଲି ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଶାସନ କୁର୍ଲାବାହାଲ ନିବାସୀ ସଞ୍ଜୀବ ଗଡ଼ିଆଙ୍କ ଅଭିଯୋଗ କ୍ରମେ ସଞ୍ଜୀବ ପଣ୍ଡଲୋଇ ସ୍ଥିତ ଶ୍ୟାମ ମେଟାଲିକ୍ସ ଗେଷ୍ଟ ହାଉସ୍ରେ କାମ କରୁଥିଲେ। ଗତ 3 ତାରିଖ ରାତ୍ରି ପ୍ରାୟ 11ଟା ସମୟରେ ବିଶ୍ରାମ କରୁଥିବା ସମୟରେ ତାଙ୍କ ଖଟରୁ ଗୋଟିଏ ଓପୋ A31 ମୋବାଇଲ phone Rengali ପୁରୁଣା ବସ୍ତିର ତପନ ଗଡ଼ିଆ, ଅବିନାଶ ବାଗ ଓ ଲୁଧାପାଲିର ଅଶୋକ ପାତ୍ର ବଳପୂର୍ବକ ଛଡ଼ାଇ ନେଇଯାଇଥିଲେ। ଭାଗ୍ୟକୁ ସଞ୍ଜୀବ ଆଳୁରେ ତାଙ୍କୁ ଚିହ୍ନି ପାରିଥିଲେ ଓ ରେଙ୍ଗାଲି ଥାନାରେ ଆସି ଲିଖିତ ଅଭିଯୋଗ ଦେଇଥିଲେ। ରେଙ୍ଗାଲି ପୋଲିସ ତତ୍ପରତା ସହ ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ କରିବା ସହ ଏକାଧିକ ଜାଗାରେ ଚଢ଼ାଉ କରି ତିନି ଜଣଙ୍କୁ ଧରିବା ସହ ଓପୋ ମୋବାଇଲ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଥାନାରେ ଘଟଣା ସମ୍ପର୍କରେ ପଚାରିବାରୁ ଅଭିଯୁକ୍ତ ଜଣକ ପୂର୍ବରୁ ଆହୁରି ମୋବାଇଲ ଚୋରି କରିଥିବା ବିଷୟରେ କହିଥିଲେ। ତାପରେ ସମ୍ବଲପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଜାଗାରେ ଚଢ଼ାଉ କରି ରେଙ୍ଗାଲି ପୋଲିସ ଓ ଏସ୍ପିଙ୍କ ଦ୍ୱାରା ଗଠିତ ଏକ ସ୍ୱତନ୍ତ୍ର ଦଳ ମିଳିତ ତଦନ୍ତରେ ଏକାଧିକ ଜାଗାକୁ ଯାଇ ଅଧିକ ତଦନ୍ତ କରିବା ପରେ ପୂର୍ବରୁ ହୋଇଥିବା ମୋବାଇଲ ଚୋରିରେ ସାମିଲ ଥିବା ଆହୁରି ଦୁଇ ଅଭିଯୁକ୍ତଙ୍କୁ ରେଙ୍ଗାଲି ପୁରୁଣା ବସ୍ତିର ରାଜକୁମାର ବାଘ, ସୁଧାଂଶୁ ଭଏନ୍ସାକୁ ଧରିଥିଲେ। ରାଜକୁମାର ଓ ସୁଧାଂଶୁ ପାଖରୁ ଏବଂ ପୂର୍ବରୁ ସଞ୍ଜୀବ ଓପୋର ମୋବାଇଲ ମିଶାଇ ସର୍ବମୋଟ 24ଟି ମୋବାଇଲ ଜବତ ମଧ୍ୟ ହୋଇଛି। ଏଥିରୁ 18ଟି ସ୍ମାର୍ଟଫୋନ୍ ଥିବାବେଳେ ଛଅଟି କିପ୍ୟାଡ୍ ଫୋନ୍ ମଧ୍ୟ ରହିଛି। ଏ ସଂକ୍ରାନ୍ତରେ ରେଙ୍ଗାଲି ଥାନାରେ କେସ୍ କ୍ରମାଙ୍କ 146/22ରେ ଭାରତୀୟ ଦଣ୍ଡବିଧାନ ଆଇନ ଅନୁଯାୟୀ 457/380/34ରେ କୋର୍ଟ ଚାଲାଣ କରାଯାଇଛି। ସମସ୍ତ ମୋବାଇଲ ଚିହ୍ନଟ କରି ବିଲ୍ ଓ କାଗଜପତ୍ର ତଦାରଖ କରିବା ପରେ ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରିବା ପ୍ରକ୍ରିୟା ଜାରି ରହିଛି।
ରେଙ୍ଗାଲି ଥାନାରେ ଗୋଟେ ଅଭିଯୋଗ ଆସିଥିଲା। ଆମର ଶ୍ୟାମଡାରୀ ପ୍ଲାଣ୍ଟର ଯେଉଁ ଗେଷ୍ଟ ହାଉସ୍ ଅଛି, ସେ ଗେଷ୍ଟ ହାଉସ୍ରେ ସଞ୍ଜୀବ ଗଡିଆ, ଯାହାର ଘର କୁର୍ଲାବାହାଲ ଶାସନ, ସିଏ ଏଠି କାମ କରନ୍ତି। ସିଏ ରାତି 10ଟା ପାଖାପାଖି ତାଙ୍କର ଶୋଇଥିଲା ବେଳେ ତାଙ୍କର ରୁମ୍ ଭିତରୁ ତିନିଟା ପିଲା ପଶିକିରି, ରୁମ୍ କବାଟ ବନ୍ଦ କରି ଶୋଇଥିଲା ବେଳେ କବାଟ ଫୋର୍ସିବଲି ଖୋଲିକିରି ପଶିକିରି ତ ଗୋଟେ ମୋବାଇଲ ଫୋନ୍, ଓପୋ ମୋବାଇଲ ଫୋନ୍ଟା ନେଇକିରି ପଳେଇଥିଲେ। ତ ସେଇଟାକୁ ସେ ଲାଇଟ୍ରେ ସେ ଲୋକଗୁଡ଼ାଙ୍କୁ ଆଇଡେଣ୍ଟିଫାଏ କରିପାରିଥିଲେ। ତ ସେଇ ହିସାବରେ ସେ ଆସିକିରି ଗୋଟେ ରିପୋର୍ଟଟା ଦେଇଥିଲେ ଆମ ରେଙ୍ଗାଲି ଥାନାରେ। ରେଙ୍ଗାଲି ଆଇଆଇସି ତାଙ୍କ ରିପୋର୍ଟ ପାଇଲା ପରେ ରେଙ୍ଗାଲି ଥାନା case number 146 under section 457, 380, 34 ଆଇପିସିରେ ଗୋଟେ କେସ୍ କରିଥିଲେ। କେସ୍ କରିକିରି ସାଙ୍ଗେ ସାଙ୍ଗେ ଜଣେ ଅଫିସରଙ୍କୁ ଇନଭେଷ୍ଟିଗେସନ ଦାୟିତ୍ୱ ଦେଇଥିଲେ। Anyhow, due to prompt action of Rengali police, ସେ ପିଲା ତିନିଟାଙ୍କ ଧରା ହେଇଥିଲା। ଓପୋ ମୋବାଇଲ ଫୋନଟା ବି ସାଙ୍ଗେ ସାଙ୍ଗେ ରିକଭରି ହେଇଥିଲା। ତାପରେ ସବସିକ୍ୱେଣ୍ଟଲି ଯେତେବେଳେ ସେ ପିଲାମାନଙ୍କୁ ପଚରା ଉଚରା କରାଗଲା, ଇଣ୍ଟରୋଗେସନ କରାଗଲା, ସେଥିରୁ ଗୋଟେ ଖବର ମିଳିଲା କି ସେମାନେ ଖାଲି ଏଇ ଗୋଟେ ମୋବାଇଲ ନାହିଁ, ଏଇ ରେଙ୍ଗାଲି ଆଣ୍ଡ ତାର ପେରିଫେରି ଏରିଆରୁ ଆହୁରି ବହୁତ ଗୁଡ଼ାଏ ମୋବାଇଲ ଫୋନ୍ ଚୋରି କରିଛନ୍ତି। ତାପରେ ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶାଲ ଟିମ୍, ଆମର ରେଙ୍ଗାଲି ପୋଲିସର ଗୋଟେ ଟିମ୍ ଗଠନ କରାହେଇଥିଲା। ସେମାନେ ହାର୍ଡ ଆଣ୍ଡ ସିନସିୟର ଏଫର୍ଟ କରିଥିଲେ। ରାତି ଯାକ ପରିଶ୍ରମ କରିକିରି ସେମାନେ, ଆପଣ ଯେଉଁ ଦେଖିପାରୁଛନ୍ତି, 24ଟା ମୋବାଇଲ ରିକଭରି କରାହେଇଛି। ଆଉ ସେ 24 ଗୋଟେ ମୋବାଇଲ କମ୍ପ୍ଲେଣ୍ଟର ଥିଲା, ପ୍ଲସ୍ ଆଉ 23 ଏକ୍ସଟ୍ରା ମୋବାଇଲ ରିକଭରି କରାହେଇଛି। ସେ ମୋବାଇଲ ଗୁଡ଼ାକର 15 ଜଣଙ୍କର ମୋବାଇଲ ଫୋନ୍ ଯାହାର ଓନରସିପ୍ ଆମେ ଅଲରେଡ଼ି ଏଷ୍ଟାବ୍ଲିଶ କରିଛୁ ଏବଂ କିଛି ଲୋକଙ୍କୁ ଆମେ କଣ୍ଟାକ୍ଟ କରିଛୁ। ସେମାନେ ଆସିବେ, ତାଙ୍କର ଡକୁମେଣ୍ଟସ୍ ଦେଖେଇକି ତାଙ୍କର ମୋବାଇଲ ମଧ୍ୟ ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ। ଏବେ ମଧ୍ୟ ଆମେ ଦୁଇ ତିନି ଜଣ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ପ୍ରୁଫ୍ ଅଛି ତାଙ୍କର ମୋବାଇଲ ଚୋରି ହେଇଥିଲା, ପ୍ଲସ୍ ସେମାନେ ଡକୁମେଣ୍ଟସ୍ ନେଇକିରି ଆସିଛନ୍ତି ମୋବାଇଲର, ତାଙ୍କୁ ମଧ୍ୟ ମୋବାଇଲ ଆମେ ଦେବୁ।
ସାର୍, ପୋଲିସ ପାଇଁ ଏଇଟା ଗୋଟେ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଆଗକୁ ରେଙ୍ଗାଲିରେ ଯେପରି ମାନେ ମୋବାଇଲ ଚୋରି ଚୋର ଗ୍ୟାଙ୍ଗ ମାନେ ଗତି କଲେଣି, ଆଗକୁ ପଦକ୍ଷେପ କ'ଣ ନିଆହେବ? ଆଗକୁ କ'ଣ ପ୍ରିପାରେସନ୍ ରହିବ ସାର୍?
ନିଶ୍ଚିତ ରୂପରେ ଏଇଟା ଗୋଟେ ବଡ଼ ସଫଳତା ଆମ ରେଙ୍ଗାଲି ପୋଲିସର। ସେମାନେ ଗୋଟେ ଭଲ ଡିଟେକ୍ସନ କରିଛନ୍ତି ଏବଂ ଆଗକୁ ଆମେ ନିଶ୍ଚିତ ରୂପରେ ସମସ୍ତଙ୍କୁ ଅନୁରୋଧ କରିବୁ, ସେମାନେ ତ ନିଶ୍ଚୟ କେୟାରଫୁଲ ରହିବେ, ବଟ୍ ଆମର ପେଟ୍ରୋଲିଂ ଆଉ ପ୍ରିଭେନ୍ସନ୍ ଆଉ ଆକ୍ୟୁଜ୍ ଯେଉଁମାନେ ଏଥିରେ ଇନଭଲ୍ଭ ରହୁଛନ୍ତି, ତାଙ୍କୁ ଆରେଷ୍ଟ କରିବା ପାଇଁ ନିଶ୍ଚିତ ରୂପରେ ଆମେ ପଦକ୍ଷେପ ନେବୁ ଆଉ ପ୍ରିଭେଣ୍ଟିଭ ଷ୍ଟେପ୍ ମଧ୍ୟ ନିଆଯିବ, ଯେମିତି ଆଉ ଫର୍ଦର ଏଇଟା ହେବ ନାହିଁ।
Okay, thank you, sir.
Sambalpur ରେଙ୍ଗାଲିରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।